ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ପୁରୀଜିଲ୍ଲା ଶୌଣ୍ଡିକ ସମାଜର ବାର୍ଷିକ ବୈଠକ ଆଦ୍ୟତା 20/4/2023 ରିଖ ପୁରୀ ଜିଲ୍ଲା ସାତବିଶ ମଣ୍ଡଳ ଶୌଣ୍ଡିକ ସମାଜର ବାର୍ଷିକ ବୈଠକ ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ଓଡ଼ିଶା ରାଜ୍ୟ ସଂଗଠନର ଉପଦେଷ୍ଟା ବିକ୍ରମ କେଶରୀ ସାହୁ, କୋଦଣ୍ଡ ଚୌଧୁରୀ, ଭରତ ମଣ୍ଡଳ ଏବଂ ରାଜ୍ୟ ସମ୍ପାଦକ ମଙ୍ଗରାଜ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ପୁରାତନ ସଭାପତି ବ୍ରହ୍ମରବର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶୌଣ୍ଡିକ ସମାଜର ପ୍ରତ୍ୟେକ ବ୍ୟକ୍ତି କିପରି ସମାଜରେ ଆଗକୁ ଯାଇପାରିବେ ସେ ବିଷୟରେ ଉପଦେଶ ଦେଇଥିଲେ। ଜାତିରେ ସୁସମ୍ପର୍କ ବଢ଼ାଇବା ସହ ଭାଇଚାରା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକକୁ ବସନ୍ତ ସାହୁ ପରିଚାଳନା କରିବା ସହ ପୁରୀ ଜିଲ୍ଲାର ପ୍ରତିଟି ବ୍ଲକରୁ 200ରୁ ଉର୍ଦ୍ଧ୍ୱ ସ୍ୱଜାତିର ବ୍ୟକ୍ତି ଯୋଗ ଦେଇଥିଲେ। ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ଭାସ୍କର ସାହୁ, ଉପସଭାପତି ଦେବେନ୍ଦ୍ର ସାହୁ, ଉତ୍ତମ କୁମାର ସାହୁ ପରିଚାଳନା କରିଥିଲେ ଏବଂ ସ୍ୱଜାତିର ଭାଇ ସୁଦର୍ଶନ ସାହୁ ନାୟବ ସରପଞ୍ଚ ଏବଂ ଜଗନ୍ନାଥ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
60 କୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ?
ପରିଚୟଟା ଦିଅନ୍ତୁ।
ମୁଁ ମଙ୍ଗରାଜ ସାହୁ। ଆମର ଯେଉଁ ଶୁଣ୍ଡି ସମାଜର ରାଜ୍ୟ ସଂଗଠନ ଅଛି, ନିଖିଳ ଉତ୍କଳ କ୍ଷତ୍ରିୟ ଶୌଣ୍ଡିକ ସମାଜ, ତାର ମୁଁ ରାଜ୍ୟ ସମ୍ପାଦକ ଅଛି ସେଣ୍ଟ୍ରାଲ ଜୋନ୍ ପାଇଁକା।
କ'ଣ କହିବେ, ଯେଉଁ ସାତବିଶ ମଣ୍ଡଳ ଆମର ଏକତ୍ରିତ କରିଛନ୍ତି, ରାଜ୍ୟକୁ ଏକାଠି କରିବାକୁ ଆପଣଙ୍କ ଯେଉଁ ପ୍ରୟାସ ଅଛି, ଏ ପ୍ରୟାସ ପଛର ରିଜନଟା କ'ଣ?
ନାଇଁ ଆଜ୍ଞା, ଆମ ଜାତିର ଯେଉଁ ଭାଇମାନେ ଅଛନ୍ତି, ତାକୁ ନେଇକରି ଆମର ଯେଉଁ ସାତବିଶ ମଣ୍ଡଳ ଯେଉଁଟା, ଏଇଟା ଆଜ୍ଞା ଆମର ଏଠି ପ୍ରାୟ ଏପଟେ ଚାରି ପାଞ୍ଚଟା ବ୍ଲକର ମଧ୍ୟ, ଗୋପ କୁହନ୍ତୁ, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, କୋଣାର୍କ, ବଳଙ୍ଗା, ଏଇ ଆମର ପ୍ରାୟ ପାଞ୍ଚ ସାତଟା ବ୍ଲକକୁ ନେଇକରି ଆମର ଗୋଟେ ସାତବିଶ ମଣ୍ଡଳ ଅଛି। ଏଇଟା ଆଜ୍ଞା ଆମ ବାପ ଅଜା 1700 ପୁରୁଷରୁ ପ୍ରାୟ 40-50 ବର୍ଷ ପୂର୍ବରୁ ମଧ୍ୟ ଏ ଆମର ଆଜ୍ଞା ଏଠି ଆମର ରାମଚଣ୍ଡୀ ପୀଠରେ ବୈଠକ ହୁଏ। ଆମ ଜାତି ମୂଳ ଲକ୍ଷ୍ୟ ହେଲା ଆମ ଜାତିର ଯେଉଁମାନେ ଅବହେଳିତ ଭାବରେ ରହିଯାଇଛନ୍ତି, ଜାତିର ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଯେମିତି ଆଗକୁ ଯିବେ, ଆମେ କେମିତି ସମାଜରେ ପ୍ରତିଷ୍ଠିତ ସେମାନଙ୍କୁ କରିପାରିବୁ, ଆମେ ଯେମିତି ଅନ୍ୟ ସମ୍ପ୍ରଦାୟ ସହିତ ଆମେ ସାମାଜିକ ସେବାରେ ଆମେ ନିଜକୁ ନିୟୋଜିତ କରିପାରିବୁ, ଯେକୌଣସି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ କିଛି ସମାଜର ବିକାଶ କ୍ଷେତ୍ରରେ ଆମେ କେମିତି ନିଜକୁ ସାମିଲ କରିପାରିବୁ ଆଜ ସଂଘବଦ୍ଧ ହିସାବରେ। ତେଣୁ ଏହା ହେଉଛି ଆମର ପ୍ରୟାସ। ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ମୁଁ କୋଦଣ୍ଡଧର ଚୌଧୁରୀ, ଆଉ ରାଜ୍ୟ ଶୌଣ୍ଡିକ ସମାଜର ଆଡ଼ଭାଇଜର।
ସମାଜର ମଙ୍ଗଳ ପାଇଁ ଆପଣ ଯେଉଁ ସାତବିଶ ମଣ୍ଡଳରେ ବୈଠକ ବସେଇଛନ୍ତି, ଏଥିରେ ଆପଣଙ୍କ ଭୂମିକା କ'ଣ ଅଛି?
ଶୁଣନ୍ତୁ, ହୋଲ୍ ଓଡ଼ିଶାରେ ଅର୍ଗାନାଇଜ୍ କରି ଆମେ ଆସୁଛୁ। ଯେଉଁଠି ମିଟିଂ ହେଲେ ସେମାନେ ଯଦି ଇନଭାଇଟ୍ କରନ୍ତି, ଆମେ ଯାଉ। ଆଜି ତ କମ୍ ସମୟ ଥିଲା, ନହେଲେ ମୁଁ ଗୁଡ଼ିଏ କଥା କହିଥାନ୍ତି। ଜାତିର ଉନ୍ନତି, ଜାତିର ଏକତା ଆଉ ଆବଶ୍ୟକ ରହିଛି। ମଡ଼ର୍ଣ୍ଣ ଏଜ୍ରେ ଯେଉଁ ପରିସ୍ଥିତି ଗୁଡ଼ାକ ଆସିଲାଣି, ଯେ ପର୍ଯ୍ୟନ୍ତ ଜାତି ସଂଘବଦ୍ଧ ହେଇକି ନ ରହିବ, ସେ ପର୍ଯ୍ୟନ୍ତ ଆମର ଉନ୍ନତି ହେଇପାରିବ ନାହିଁ। ସଂସ୍କାର ସଂସ୍କୃତି ଯେଉଁଟା ଆମର ରହିଛି, ଦିନକୁ ଦିନ କ୍ଷୀଣ ହେବାକୁ ଯାଉଛି। ସେ ସଂସ୍କାର ସଂସ୍କୃତି ମଧ୍ୟ ବଞ୍ଚାଇବା ପାଇଁ ସମସ୍ତଙ୍କର ସ୍ନେହ ଅଣ ସହାନୁଭୂତିଟା ଦରକାର। ସେ ଦୃଷ୍ଟି ନେଇ ଆମେ ପ୍ରତି ଜିଲ୍ଲାକୁ ଯାଇ ଯେଉଁଠି ଆମେ ସେମାନଙ୍କୁ ବୁଝାଉ, ଭାଇ ଏଇ ଲାଇନ୍ରେ ଚାଲନ୍ତୁ। କାହିଁକି ପରିବର୍ତ୍ତନ ଯେଉଁ ପ୍ରକାର ଚାଲିଛି, ଯୁବପିଢ଼ିର ପରିବର୍ତ୍ତନ ଯେଉଁ ପ୍ରକାର ଚାଲିଛି, ସମାଜ ଆଗ କ'ଣ ହେବ? ସମାଜକୁ ବଞ୍ଚେଇ ଅଛି ବୋଲେ ଆମେ ସମସ୍ତଙ୍କୁ ଧରି ଚାଲିବାକୁ ପଡ଼ିବ। ପରିବର୍ତ୍ତନଶୀଳ ଜୀବନରେ ଆଉ ପରିବର୍ତ୍ତନ ସମୟରେ ଯେଉଁ ପରିବର୍ତ୍ତନ ଆବଶ୍ୟକ ଅଛି, ସେଇଟା ମଧ୍ୟ ଆଖି ଆଗରେ ରଖି କାମ କରିବାକୁ ପଡ଼ିବ।
ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ଏଭଳିଆ ହ୍ୟାଲୋ ଶତାଧିକ ଲୋକ ସମର୍ଥନ କରି ମିଟିଂରେ ସାଫଲ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଆଉ ମୁଁ
ସର୍ବପ୍ରଥମେ ମୁଁ ମୋର କୁଳ ଦେବତା ଜୟ ଜଗନ୍ନାଥ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏହାପରେ
ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଉପସ୍ଥିତ ମୋର ସମ୍ମାନୀୟ ବ୍ୟକ୍ତିବୃନ୍ଦ ଏବଂ କନିଷ୍ଠମାନଙ୍କୁ ମୋର ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା।
ଆପଣଙ୍କୁ ଧନ୍ୟବାଦ। ଯେହେତୁ ବି ଆପଣଙ୍କ ଗହଣରେ ମୁଁ ଅଛି, ମୋତେ ମଧ୍ୟ ଗୋଟେ ସୁଯୋଗ ଆପଣମାନେ ଦେଇଛନ୍ତି, ତା ପାଇଁ ମଧ୍ୟ।
ଅନେକ ଅନେକ ଫଟୋ ରଖିଦେଇଥାନ୍ତୁ, କିଛି ଫଟୋଟେ ମିଳିବ ନାହିଁ। ପଇସା ଖର୍ଚ୍ଚ କରି ସେବା କରୁଛନ୍ତି, ସବୁ କରୁଛନ୍ତି, ଫଟୋଟେ ଥାଉ, କେତେବେଳେ କେବେ ହଜି ଯାଇଥିବା ଫଟୋଟେ ଥିବ ନା ନାହିଁ? ଫଟୋଟା, ହଁ, ସେମିତି, ହଁ, ସାର୍ ଆଉନାହାନ୍ତି। ଫଟୋ ରଖନ୍ତୁ। ଧନ୍ୟବାଦ। ସେ ତାଙ୍କର ଶିକ୍ଷକତା ଯୋଜନା ଅଭିଜ୍ଞତା, ଲାଷ୍ଟ ମହର୍ଷି କଲେଜ ଭୁବନେଶ୍ୱରରେ ପ୍ରିନ୍ସିପାଲ ଭାବରେ। ମଣ୍ଡଳ ସାର୍, ଯିଏକି ବୟସର ଉପକାନ୍ତରେ ମଧ୍ୟ ସବୁବେଳେ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସାରା ଓଡ଼ିଶାରେ ଯୋଉଠି
ପାଇଁ ଆମ ସମାଜର ଆମେ ଟିକେ ନୀରବ ପ୍ରାର୍ଥନା କରିବା। ଆଶା କରୁଛି ଆପଣମାନେ ସହଯୋଗ କରିବେ। ଗୋଟେ ମିନିଟ୍ ଆମେ ଠିଆ ହେବା।
ଭରିଦେବ ଯେ ଆମେ ଏକାଠି ହେଇ ନିଶ୍ଚିତ ଭାବରେ ସଂଗଠିତ ଭାବରେ ଆମ ସମାଜର ଉନ୍ନତି କରିବା ପାଇଁ। ଶେଷରେ ଏହାପରେ ଫଟୋଟେ ରଖିଦେବ, ଜିତୁ ଦବ। ସାତବିଶ ମଣ୍ଡଳ ତରଫରୁ ସମ୍ମାନିତ କରାଯାଉଛି। ସମ୍ମାନିତ କଲି ତାଙ୍କୁ, ଦୁଇ ପ୍ରକାର ସମ୍ମାନିତ କଲି। କାହିଁକି ପାଇଁ ଗୌରବ ଆଣିଛନ୍ତି, ସେ ନାୟବ ସରପଞ୍ଚ ଅଛନ୍ତି। ଆମେ ତାଙ୍କୁ ଯେଉଁ ସମୟ ଏବଂ ପରିଶ୍ରମ କରିଛନ୍ତି ଏ ସଂଗଠନକୁ ଆଜିର ସଭା ପାଇଁକା, ତେଣୁ ସେଥିପାଇଁ ସମ୍ମାନର ପାତ୍ର। ଯଦି ଏମିତି କଳା କ୍ଷେତ୍ରରେ ବା କ୍ରୀଡ଼ା କ୍ଷେତ୍ରରେ, ଯଦି ଗୋଟେ କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା ସ୍ତରରେ କିଏ ଆୱାର୍ଡ ପାଇଥିବେ। ଏହାପରେ ମୁଁ ଅନୁରୋଧ କରିବି, ବହୁତ ବହୁତ ଚେଷ୍ଟା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ବିକ୍ରମ କିଶୋର ସାହୁ, ମୁଁ ରାଜ୍ୟ ଶୌଣ୍ଡିକ ସମାଜର ଉପଦେଷ୍ଟା।
କ'ଣ କହିବା, ଯେଉଁ ପୁରୀଜିଲ୍ଲା ଶୌଣ୍ଡିକ ସମାଜର ସାତବିଶ
ଏ ସାତବିଶି ମଣ୍ଡଳର ବାର୍ଷିକ ଅଧିବେଶନ ପ୍ରତିବର୍ଷ ଭଳି ଏ ବର୍ଷ ଅନୁଷ୍ଠିତ ହେଇଛି। ଦେଖିକିରି ଖୁସି ଲାଗୁଛି। ତାଙ୍କର ସଂଗଠନ, ତାଙ୍କର ସମସ୍ତଙ୍କ ଭିତରେ ସହଯୋଗ, ସହାନୁଭୂତି ଉଚ୍ଚ ପ୍ରଶଂସିତ।
ମଣ୍ଡଳ ବୈଠକ ହେଉଛି, ଏଥିରେ ଜାତି ଭାଇର ଉନ୍ନତି ହେବ?
ଉନ୍ନତି ନିଶ୍ଚୟ ହେବ, ନିଶ୍ଚୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ସାହୁ।
କ'ଣ କହିବେ, ଯେଉଁ ପୁରୀଜିଲ୍ଲା ଶୌଣ୍ଡିକ ସମାଜର ଆଜି ସାତବିଶ ମଣ୍ଡଳ ବୈଠକ ହେଇଥିଲା ଆଞ୍ଚଳିକରେ, କେତେ ଜଣ ସମାଜର କେତେ ଜଣ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥିଲେ?
ସମସ୍ତେ ସହଯୋଗ କରିଛନ୍ତି। ମୋର ବି ଆଶା, 100% ଆଶା ମାନେ।
ଆପଣଙ୍କର ଏଇ ଯେଉଁ ବୈଠକରେ ପ୍ରଥମ ମୁଖ୍ୟ କାରଣ କ'ଣ?
ମାନେ ଏକଜୁଟ ହେବା, ସମୂହ ଏକାଠି ହେବା।
କେତେଟା ପଞ୍ଚାୟତ ଏଥିରେ, କେତେଟା ଗାଁ ଏଥିରେ ସାମିଲ ହେଇଥିଲେ?
17ଟା ଗାଁ।
ଭରତ ମଣ୍ଡଳ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଭରତ ମଣ୍ଡଳ। ମୁଁ ଓଡ଼ିଶା ରାଜ୍ୟ ନିଖିଳ ଉତ୍କଳ ହୟ କ୍ଷତ୍ରିୟ ଶୌଣ୍ଡିକ ସମାଜର ଜଣେ ଆଡ଼ଭାଇଜର। ଆଉ ଓଡ଼ିଶାରେ ଯେତେ ଆମର ମିଟିଂ ହେଉଛି, ଯେକୌଣସି ଜାଗାକୁ ମୋତେ ଡାକିଲେ ମୁଁ ନିଶ୍ଚିତ ଭାବେ ଯାଇକି ଏ ଜାତିକି ଉତ୍ସାହିତ କରିବା ପାଇଁକି ସେଠି ଯୋଗ ଦିଏ ଏବଂ ଭାଇମାନଙ୍କୁ ଦେଖିଲେ ମୋର ବହୁତ ଆନନ୍ଦ। ମା ଭଉଣୀମାନେ, ମୋ ଜାତିର ଯେତେବେଳେ ଲୋକଙ୍କୁ ମୁଁ ଦେଖେ, ତାଙ୍କୁ ମୋ ପେଟ ପୁରିଯାଏ ଏବଂ ମୁଁ ସେଥିପାଇଁ ନିଶ୍ଚିତ ଭାବେ ଏଇ ସାତବିଶ ଶୌଣ୍ଡିକ ସମାଜକୁ ଗଲା ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ଆସିକି ପହଞ୍ଚିଛି। ଭବିଷ୍ୟତରେ ଜାତିର ଯେତେ ପ୍ରକାର ଉନ୍ନତି ହେବ, ଏକତାବଦ୍ଧ କେମିତି ହେବ, ଏକତାବଦ୍ଧ ହେଲା ପରେ ସମସ୍ତେ ପରସ୍ପର ଭିତରେ ବିଭିନ୍ନ ପ୍ରକାରର ସାହାଯ୍ୟର ହାତ ବଢ଼େଇ ଆମ ଜାତିର ଉନ୍ନତି କରିବା ଭାଇମାନଙ୍କର, ଏହା ହେଉଛି ମୋର ଲକ୍ଷ୍ୟ। ତେଣୁ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ, ମୁଁ ସେଇଠି ଆସିକି ପହଞ୍ଚି ଯାଉଛି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଫେସର ବସନ୍ତ କୁମାର ସାହୁ। ମୋ ଘର ହେଉଛି ନୟାହାଟ। ମୋ ଘର ହେଉଛି ନୟାହାଟ। ଆଉ ଆଜି ଏଇ ଯେଉଁ ପୁରୀଜିଲ୍ଲା ଶୌଣ୍ଡିକ ସମାଜର ବାର୍ଷିକ ସମ୍ମିଳନୀ ହେଉଛି ଏବଂ ଦାଟେ ସାତବିଶ ମଣ୍ଡଳର ମୋତେ ଆସିଥିଲି, ମୋତେ ଡାକିଥିଲେ, ମୁଁ ଆସିଥିଲି।
ଏବଂ ମୋତେ ବହୁତ ଖୁସି ଲାଗିଲା ଆଜି ଲୋକମାନଙ୍କ ଯେଉଁ ଉପସ୍ଥିତି ରହିଛି, ଆପଣଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିଲା, ସେଥିପାଇଁ ଆମ ଜାତି ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛୁ। ମୁଁ ଆଶା କରୁଛି ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁଛି ଏବଂ ରହିଥାଉ ଆମ ସହିତ। ଏବଂ ଗୋଟିଏ କଥା ଆପଣ କୁହନ୍ତୁ, ଏଇ ଯେଉଁ ଆଜି ଆମ ଯେଉଁ ସମାଜ ସୃଷ୍ଟି ହେଇଛି, କାରଣ ମଣିଷ ଯେବେଠୁ ପୃଥିବୀ ପୃଷ୍ଠକୁ ଆସିଲା ତାର ଗୋଟେ ଶୃଙ୍ଖଳିତ ଜୀବନଯାପନ ପାଇଁ ସମାଜର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ମଣିଷ ସମାଜ ଚାରି ଭାଗରେ ବିଭକ୍ତ ହେଇଛୁ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆମେ ହେଉଛୁ ଏଇ ଯେଉଁ ସମାଜ ଆପଣ କହୁଛନ୍ତି ଶୁଣ୍ଡି ସମାଜ, ଆମେ ବୈଶ୍ୟ ଗୋଷ୍ଠୀର ଅନ୍ତର୍ଭୁକ୍ତ। ଏବଂ ଆମ ଭିତରେ ଯେଉଁମାନେ ଅଛୁ ଏଠି ଆମର ଗୋପ, ବାମନାଳ, ଇଏ ଏଠାକାର ଅଲଣ୍ଡା, ନୟାହାଟ, ଗମାରିପଦା ଆଉ ସୁନ୍ଦର, ଏ ପାଖାପାଖି ଯେତେ ଅଛନ୍ତି, ଆମେ ସବୁ ଆମ ଜାତିର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କର ଭାବ ବିହ୍ୱଳ ସମସ୍ତେ ଆସିଛନ୍ତି।
କେତେ ଜଣ ଆଜି ଆପଣଙ୍କ ସମାଜର ଲୋକ ଏଠି ଏକତ୍ରିତ ହେଇଥିଲେ?
ମୋର୍ ଦାନ୍ 150, 150ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଏବଂ ସମସ୍ତେ ଆପଣ ତ ଦେଖୁଛନ୍ତି ନିଜେ ସ୍ୱଚକ୍ଷୁରେ କେଉଁ ଟାଇପ୍ର ଏମାନଙ୍କର ପାର୍ଟିସିପେସନ୍ ଅଛି। ଏବଂ ଆମର ଷ୍ଟେଟ୍ ଲେଭେଲ୍ ଲିଡ଼ର ମଧ୍ୟ ଆସିଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଏମିତି ବୋଧେ ମୁଁ ଭାବୁଛି ଏଇ ଆମ ଭିତରେ ଯେଉଁ ସମ୍ପର୍କଟା ଅଛି, ସେ ସମ୍ପର୍କ ଦିନକୁ ଦିନ ସୁଦୃଢ଼ ହେଉ ଏବଂ ଆମର ମଧ୍ୟ କିଛି କର୍ତ୍ତବ୍ୟରୁ ସମାଜ ପ୍ରତି, ସାରା ଓଡ଼ିଶାର ବିକାଶ ପାଇଁ, ସାରା ଭାରତବର୍ଷର ବିକାଶ ପାଇଁ ଆମର କିଛି କଣ୍ଟ୍ରିବ୍ୟୁସନ୍ ରହୁ ଏବଂ ଆମେ ସେଇଟାକୁ ନେଇ ଆମେ ଆମର ସମାଜକୁ ଆଗେଇ ନେବା ପାଇଁ ଚାହୁଁଛୁ।